ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ। ଓଡ଼ିଶାର 2 କୋଟି ମହିଳାଙ୍କୁ ମୋଦି ସରକାର ଗ୍ୟାରେଣ୍ଟି ଦବ 50,000 ଟଙ୍କା ସୁଭଦ୍ରା ଯୋଜନାରେ। ବିଜେପି ସରକାର ହବ, ପଦ୍ମନାଭ ଏମଏଲଏ ଏଠୁ ହେବେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା। ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଶୁଣିଲେ ତ ଦର୍ଶକ ବନ୍ଧୁ, କିପରି ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ବଡ଼ ବଡ଼ ମିଛ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଖାସ କରି ମହିଳାମାନଙ୍କୁ ମିଛ ଲୋଭ ଦେଖାଇଥିଲେ। ମହିଳା ଭୋଟ ବ୍ୟାଙ୍କ ହାତେଇବା ଲକ୍ଷ୍ୟ ରଖି ସେମାନଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ସରକାରକୁ ଆସିଲେ ସୁଭଦ୍ରା ଯୋଜନା ମାଧ୍ୟମରେ 2 ବର୍ଷକୁ 50,000 ଟଙ୍କା, ସବୁ ମହିଳାଙ୍କୁ ମାସିକ 1000 ଟଙ୍କାର ଭତ୍ତା ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି ଏବଂ 300 ୟୁନିଟ୍ ମାଗଣା ବିଜୁଳି ମୋଦି ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ। କିନ୍ତୁ ନିର୍ବାଚନ ପରେ ସେ ସବୁ ପ୍ରତିଶ୍ରୁତିରୁ ମୁହଁ ମୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନା ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳୁଛି, ନା ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୋଇଛି। ଏପରିକି ମାଗଣା ବିଜୁଳି ଆଶା ଛାଡ଼ିଦେବା ନେଇ ସିଧା ସିଧା ବିଜେପି ମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହ ସୁଭଦ୍ରା ଯୋଜନାରେ 2 ବର୍ଷକୁ 50,000 ବଦଳରେ 5 ବର୍ଷକୁ 50,000 ମିଳିବା ନେଇ ଘୋଷଣା କରିଛି, ଯାହା ବିଜେପିର ଦୋମୁହାଁ ନୀତିକୁ ପଦାରେ ପକାଇଛି। ତେବେ କେବଳ ଏତିକି ନୁହେଁ, ନିଜ ନିର୍ବାଚନୀ ଇସ୍ତାହାରେ ଯେଉଁ ସବୁ ଘୋଷଣା ବିଜେପି କରିଥିଲା, ସେଥିରୁ ମଧ୍ୟ ବିଜେପି ମୁହଁ ମୋଡ଼ି ସାରିଛି। ନା ବେକାରୀ ସମସ୍ୟା ଦୂର ହେଉଛି, ନା ବିକାଶମୂଳକ କାମ ଆଗକୁ ବଢୁଛି। କେବଳ ଘୋଷଣା ଘୋଷଣାରେ ରହିଯାଉଛି। କିନ୍ତୁ ବିଜେପି ନେତାମାନେ ରାଜ୍ୟରେ ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପୂର୍ବ ସରକାର ଅପେକ୍ଷା ଦୁଇ ପାଦ ଆଗକୁ ବଢିଥିବା ବୟାନବାଜି କରୁଛନ୍ତି, ଯାହା ବାସ୍ତବ ଚିତ୍ରର ସମ୍ପୂର୍ଣ୍ଣ ଓଲଟା ଚିତ୍ର ବୋଲି କାହାକୁ ଅଛପା ନାହିଁ। ତେବେ ଦେଖାଯାଉ ବିଜେପିର ଦୋମୁହାଁ ନୀତିକୁ ନେଇ ବିଜେପି ପ୍ରତି ଲୋକଙ୍କ ଆଭିମୁଖ୍ୟ କିପରି ରହୁଛି ଏବଂ ଆଗାମୀ ନିର୍ବାଚନରେ ବିଜେପି ଲୋକଙ୍କ ମନ ଜିଣି ପାରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।